ଅଧିକାଂଶ ଲୋକ ରୁଟି ଖାଇବାକୁ ପସନ୍ଦ କରନ୍ତି। ରୁଟିରେ ମିଳୁଥିବା ସମସ୍ତ ଉପାଦାନ ଆମ ଶରୀର ପାଇଁ ବେଶ ଲାଭଦାୟକ ହୋଇଥାଏ। ସେଥିପାଇଁ ଡାକ୍ତର ମଧ୍ୟ ଭାତ ଅପେକ୍ଷା ରୁଟି ଖାଇବାକୁ ପରାମର୍ଶ ଦେଇଥାନ୍ତି। ରୁଟିକୁ ଡାଲି, ତରକାରୀ କିମ୍ବା ଭଜା ସହ ଖାଇବାକୁ ଲୋକେ ବେଶ ପସନ୍ଦ କରିଥାନ୍ତି। କିନ୍ତୁ କଣ ଆପଣ ଜାଣିଛନ୍ତି କି ଏପରି ଏକ ଜିନିଷ ଅଛି ଯାହାକୁ ରୁଟିରେ ଲଗାଇ ଖାଇଲେ ଏହାର ଉପକାରିତା ଦ୍ୱିଗୁଣିତ ହୋଇଯାଏ? ସେହି ଜିନିଷଟି ହେଉଛି ଘିଅ। ରୁଟିରେ ଘିଅ ଲଗାଇ ଖାଇବା ଆମ ଦେଶର ଏକ ପରମ୍ପରା। ଘିଅ ରୁଟିର ସ୍ୱାଦକୁ ଆହୁରି ବଢ଼ାଇ ଦେଇଥାଏ। କିନ୍ତୁ କିଛି ଲୋକଙ୍କ ମନରେ ପ୍ରଶ୍ନ ଆସେ ଯେ କଣ ରୁଟିରେ ଘିଅ ଲଗାଇ ଖାଇବା ଉଚିତ? ଯଦି ହଁ, ତାହେଲେ ଏହାର ଲାଭ କଣ ରହିଛି? ଆଉ ଯଦି ନା, ତେବେ ଏହାର ଅସୁବିଧା କଣ ରହିଛି? ତେବେ ଆସନ୍ତୁ ଜାଣିବା ଏହି ବିଷୟରେ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ରୁଟିରେ ଅଳ୍ପ ପରିମାଣର ଘିଅ ଲଗାଇ ଖାଇବା ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ। କିନ୍ତୁ ଆବଶ୍ୟକତା ଠାରୁ ଅଧିକ ଘିଅ ବ୍ୟବହାର କଲେ ଏହା କ୍ଷତିକାରକ ମଧ୍ୟ ହୋଇପାରେ। ନିୟମିତ ଭାବରେ ଘିଅ ରୁଟି ଖାଇବା ଦ୍ୱାରା ଆପଣ ନିଜର ରୋଗ ପ୍ରତିରୋଧକ ଶକ୍ତିକୁ ବହୁ ପରିମାଣରେ ବଢ଼ାଇ ପାରିବେ। ବାରମ୍ବାର ଅସୁସ୍ଥ ନ ହେବା ପାଇଁ ଆପଣ ଘିଅ ସହ ରୁଟି ଖାଇପାରିବେ। ଏହା ବ୍ୟତୀତ ଶରୀରରେ ଶକ୍ତି ଅଭାବକୁ ଦୂର କରିବା ପାଇଁ ମଧ୍ୟ ଆପଣ ଘିଅ ରୁଟି ଖାଇପାରିବେ। ସଠିକ ପରିମାଣରେ ଘିଅ ରୁଟି ଖାଇବା ସୁଗାର ଲେଭଲକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣ ନିଜ ହାଡ଼କୁ ମଜବୁତ କରିବାକୁ ଚାହୁଁଛନ୍ତି, ତେବେ ଘିଅ ସହିତ ରୁଟି ଖାଇବା ଆରମ୍ଭ କରିଦିଅନ୍ତୁ। ଘିଅ ରୁଟି ଖାଇବା ଦ୍ୱାରା ଆପଣ ନିଜର ହାଡ଼ର ସ୍ୱାସ୍ଥ୍ୟକୁ ବହୁ ପରିମାଣରେ ଉନ୍ନତ କରିପାରିବେ। ସେହିପରି ଓଜନ କମ୍ କରିବା ପାଇଁ ମଧ୍ୟ ଗୁଆ ଘିଅ ସବୁଠାରୁ ଲାଭଦାୟକ ହୋଇଥାଏ। କିନ୍ତୁ ଏସବୁ ଭିତରେ କିଛି କଥାକୁ ଧ୍ୟାନ ରଖିବା ନିହାତି ଦରକାର। ସବୁ ମଣିଷଙ୍କର ନିଜ ନିଜ ଶରୀର ଅନୁସାରେ ଭିନ୍ନ ଭିନ୍ନ କ୍ଷମତା ରହିଥାଏ। ଘିଅ କାହା ପାଇଁ ଲାଭଦାୟକ ହୋଇଥାଏ ତ କାହାକୁ କ୍ଷତି ମଧ୍ୟ ପହଞ୍ଚାଇପାରେ। ତେଣୁ ଏହା ଜାଣିବା ନିହାତି ଦରକାର। ଯଦି କାହାର ସ୍ୱାସ୍ଥ୍ୟ ପୂର୍ବରୁ ହିଁ ଦୁର୍ବଳ ଥାଏ, ତେବେ ଘିଅ ସେମାନଙ୍କ ପାଇଁ ବିଶେଷ ଲାଭଦାୟକ ହୋଇନଥାଏ। ସେଥିପାଇଁ କମ୍ ଘିଅ ବ୍ୟବହାର କରିବା ଦରକାର। ସାଧାରଣତଃ ରୁଟିରେ ଅଳ୍ପ ମାତ୍ରାରେ ଘିଅ ବ୍ୟବହାର ହୋଇଥାଏ, ତେଣୁ ଏହାକୁ ଖାଇବା ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।